ଓଡ଼ିଆ ଯୁବକଙ୍କ ପାଇଁ ଖୁସି ଖବର। ଓପିଏସ୍ସି ବାହାର କଲା ଭାକେନ୍ସି। ଶୀଘ୍ର କରନ୍ତୁ ଆବେଦନ। ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ସରକାରୀ ଚାକିରି ପାଇଁ ଅନେକ ଖୁବ୍ ପଢ଼ାପଢ଼ି ମଧ୍ୟ କରନ୍ତି। ଏମିତିକି ଏହା ପାଇବା ଭାଗ୍ୟର କଥା ବୋଲି କେହି କେହି କୁହନ୍ତି। କାରଣ ଏହି ଚାକିରି ମିଳିଗଲେ ଆଉ ଚିନ୍ତା ନାହିଁ। ମୋଟା ଦରମା ସହ ମିଳିଥାଏ ଭଲ ଘର ଏବଂ ଗାଡ଼ି। ଛୁଟି ମଧ୍ୟ ଅନ୍ୟ ବେସରକାରୀ ସଂସ୍ଥାଠୁ ଏଠାରେ ଢେର ବେଶୀ। ଯଦି ଆପଣ ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ବଡ଼ ସୁଯୋଗ ଆଣିଛି ଓପିଏସ୍ସି। ବୁଧବାର ଓପିଏସ୍ସି ପକ୍ଷରୁ ବାହାରିଛି ଓଏସ୍ଇଏସ୍ କ୍ୟାଡରରେ ନିଯୁକ୍ତି। ଗ୍ରୁପ୍ ବିର ଏହି ଚାକିରିରେ ଖାଲି ରହିଛି ସାତଟି ପୋଷ୍ଟ। ତେବେ ଏହା ହେଉଛି ରାଜ୍ୟ ସରକାରଙ୍କ ଏକ ଗ୍ୟାଜେଟେଡ୍ ପୋଷ୍ଟ। ଏହି ଚାକିରିରେ ମିଳିଥାଏ ଭଲ ଦରମା ଏବଂ ବଡ଼ ଘର। ତେବେ ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଓଏସ୍ଇଏସ୍ କ୍ୟାଡରର ଆସିଷ୍ଟାଣ୍ଟ ଡିରେକ୍ଟର ପଦବୀ ପାଇଁ ଆପଣଙ୍କ ବୟସ 21 ବର୍ଷରୁ ବେଶୀ ହୋଇଥିବା ଦରକାର। ତେବେ ସର୍ବାଧିକ ବୟସ ସୀମା ହେଉଛି 38। କିନ୍ତୁ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗଙ୍କ ପାଇଁ ବୟସ ସୀମାକୁ କରାଯିବ କୋହଳ। ଏପରିକି ଆବେଦନକାରୀ 1985 ମସିହାରୁ 2002 ମସିହା ମଧ୍ୟରେ ଜନ୍ମ ହୋଇଥିବା ଆବଶ୍ୟକ। ଯଦି ଏଥିରେ ଖିଲାପ କରନ୍ତି, ତାହେଲେ ନାକଚ ହୋଇଯିବ ଆପଣଙ୍କ ଆପ୍ଲିକେସନ୍। ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଆବେଦନ କରିବାକୁ ହେଲେ ଦରକାର ଉଚ୍ଚ ଶିକ୍ଷାଗତ ଯୋଗ୍ୟତା। ପ୍ରାର୍ଥୀ ଇକୋନୋମିକ୍, ଆପ୍ଲାଏଡ୍ ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ କିମ୍ବା ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ ପଢ଼ିଥିବା ଆବଶ୍ୟକ। ଏଥିରେ ସେମାନେ ମାଷ୍ଟର ଡିଗ୍ରୀ କରିଥିବା ଜରୁରୀ ଅଟେ। ଏହାଠୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିଲେ ପରୀକ୍ଷା ପାଇଁ ମିଳିବନି ଅନୁମତି। ଆପେ ଆପେ ଫର୍ମ ନାକଚ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆବେଦନ ବେଳେ ଦେବାକୁ ପଡ଼ିବନି କୌଣସି ଅର୍ଥ। ଫର୍ମ ପୂରଣ ପରେ ଆବେଦନକାରୀଙ୍କୁ ରିଟିନ୍ ଟେଷ୍ଟ ଏବଂ ସାକ୍ଷାତକାର ଦେବାକୁ ହେବ। ଯଦି ଏଥିରେ ପାସ୍ କରନ୍ତି, ତାହେଲେ ଫାଇନାଲ ମେରିଟ୍ ଲିଷ୍ଟରେ ଆସିଯିବ ଆପଣଙ୍କ ନାଁ। ଏହା ସହ ଓପିଏସ୍ସି ପକ୍ଷରୁ ପଠାଯିବ ଇଣ୍ଟିମେସନ୍ ଲେଟର। ଏହାପରେ ଆପଣ ସିଧାସଳଖ ଚାକିରିରେ ଜଏନ୍ କରିପାରିବେ। ଏବେ ନଜର ପକାଇବା ଦରମା ଉପରେ। ନିଯୁକ୍ତିର ପ୍ରଥମ ମାସରେ ଆପଣଙ୍କୁ ମିଳିବ 44,900 ଟଙ୍କା। ଦରମା ସହ ଟିଏ ଡିଏ ମଧ୍ୟ ପାଇବେ ଆପଣ। ମୋଟ ଭାବେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପ୍ରାୟ 60,000 ଟଙ୍କା। ଏହା ସହ ସରକାର ଘର ମଧ୍ୟ ପ୍ରଦାନ କରିବେ। ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ଆଉ ଡେରି କରନ୍ତୁ ନାହିଁ, ଶୀଘ୍ର କରନ୍ତୁ ଆବେଦନ। ତେବେ ଆସନ୍ତା 17 ତାରିଖରୁ ହିଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା, ଯାହା ଜୁଲାଇ 17 ଯାଏଁ ଚାଲିବ। ଏମିତି ଆହୁରି ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.